ସକାଳୁର ଆଜିର ଖାଇବା ହେଉଛି ଇଟିଲି ସାମ୍ବର। ଆଉ ଫାଷ୍ଟ ଆମେ ଖାଇଦେଲୁ, କାରଣ ଭ୍ୟାକ୍ସିନ୍ ଦେବାକୁ ଯିବାର ଅଛି। ମୁଁ ଆଉ ମୋ ପୁଅ, ସ୍ୱାମୀ ତିନି ଜଣ ଖାଇକି ଆମେ ବାହାରିଲୁ, ଘରକୁ ଯାଉଛୁ, କାରଣ ଆମ ଗାଁରେ ହିଁ ଦେବାର।
ଆମେ ପଳେଇ ଆସିଲୁ। କାରଣ ମୋର ମାନେ ଗାଧେଇ ନଥିଲି, ଘରେ ଆସି ଗାଧେଇଲି, ପୁଅକୁ ବି ଗାଧେଇ ଦେଲି। ଏବେ ଯିବି ଭ୍ୟାକ୍ସିନ୍ ଦେବା ପାଇଁକା। ତା ଡାଡ଼ି ବି ଯାଇଛନ୍ତି ହେୟାର କଟିଂ କରିବା ପାଇଁକା। ସେ ଆସିବେ, ଭ୍ୟାକ୍ସିନ୍ ଦେଇକି ସିଆଡ଼ୁ ସିଆଡ଼ୁ ପଳେଇବୁ ଆମେ ଚେଚିଙ୍କ ଘରକୁ, ଆଉ ଘରକୁ ଆସିବୁନୁ। ଆଉ କେତେ ଥର ଘରକୁ ଯିବା ଆସିବା ହେଉଛି।
ହେଲ୍ଥ ସେଣ୍ଟର ଆସିକି ପହଞ୍ଚିଗଲି। ଦେଖିଲି ପୁଲଞ୍ଚିକା ଗଛରେ ପୁରା ଭର୍ତ୍ତି ହେଇଛି। ମୁଁ ଜାଣିନଥିଲି ଯେ ପୁଲଞ୍ଚିକା ଗଛର ପୁରା ମୂଳରୁ ଆରମ୍ଭ ହୁଏ। ପୁରା ସେମ୍ କରମଙ୍ଗା ଟେଷ୍ଟ, କିନ୍ତୁ ଜାଣିନଥିଲି ଯେ ପୁରା ଏଇଟା ମୂଳରୁ ହୁଏ। କରମଙ୍ଗା ତ ସେମିତି ହେଇନି। ମୋ ପୁଅର ମାନେ ଭ୍ୟାକ୍ସିନ୍ ମାନେ ତାକୁ ଖାଲି ଭିଟାମିନ୍ସ ଦିଆହେଲା। ଦେଇସାରିଲା ପରେ ମୁଁ ଘରକୁ ଯାଉଛି। ତା ବାପା ଆସିବେ ବୋଲି ମୁଁ ଅପେକ୍ଷା କରିଛି ବାହାରେ।
Hello friends, welcome to my YouTube channel Odia Dasi Life in Kerala. ମୁଁ 2 ଦିନ ହେଲା ଘରକୁ ଆସୁଛି। କାଲି ବି ଘରକୁ ଆସିଥିଲି। କାଲି ମୋ ପୁଅର ଚୁଟି କାଟିବାର ଥିଲା, ମୋ ହଜବେଣ୍ଡଙ୍କର କାଟିବାର ଥିଲା ଚୁଟି, ସେ କାଟିଲେନି, କିନ୍ତୁ ମୋ ପୁଅ କାଟିଲା। ତାପରେ ୱାର୍କସପ୍ ନେବାର ଥିଲା କାର୍, ସେଠିକି ଗଲା। ତାପରେ ତାଙ୍କର ଚଷମା ଦେବାର ଥିଲା, ମାନେ ନଣନ୍ଦଙ୍କର, ସେ ଦେଲେ। ସିଏ ଗୋଟେ ଚଷମା ଅର୍ଡ଼ର କରିଛନ୍ତି, ସେଇଟା ସବୁ କାଲି ଏମିତି କାମ ହେଇଗଲା। ପୁଣି ମୁଁ ଆଜି ଘରକୁ ଆସିଲି। ମୋ ପୁଅର ଭ୍ୟାକ୍ସିନ୍ ଥିଲା। ଭ୍ୟାକ୍ସିନ୍ ମାନେ ତା'ର ଭିଟାମିନ୍ ଥିଲା। ତାପରେ ଘରକୁ ଆସିଲି, କାମ ୱାସିଂ ମେସିନ୍ରେ ସବୁ କପଡ଼ା ପକାଇଛି, କାରଣ ସେଠୁ ଆସିଲା ପରେ ସାୟଦ ଆମ ପାଖରେ ଆଉ ସମୟ ନାହିଁ। ଗୋଟେ 2 ଦିନ ଭିତରେ ଆମେ ଆନ୍ଧ୍ରା ବାହାରି ଯିବୁ, ସେଥିପାଇଁ ୱାସିଂ ମେସିନ୍ ବି ଲଗେଇଛି। ତ ମାନେ ଘରକୁ ଯିବା ଆସିବା ଯିବା ଆସିବା ଏମିତି ହେଉଛି। ଗଲେ କିନ୍ତୁ ଚେଚିଙ୍କ ଘରେ ଖାଇବୁ। ଆଉ ୱାସିଂ ମେସିନ୍ ବାସ୍ ସଫା ହେଇଗଲା ପରେ ମୁଁ ଶୁଖେଇ ଦେଇବି ପଳେଇବି। ମୋ ପୁଅ ବି ଟିକେ ଶୋଇପଡ଼ିଛି, କାରଣ ସେଠି ପହଞ୍ଚିଲା ପରେ ପୁଅ ଆଉ ଶୋଇପାରିବନି। ମୁଁ ଭାବୁଛି ଟିକେ ରେଷ୍ଟ ନେଇଥାନ୍ତି, କିନ୍ତୁ ମୋର ଯେହେତୁ କାମ, ମୁଁ ଅପେକ୍ଷା କରିଛି। କେମିତି କପଡ଼ା ଜଲ୍ଦି ଜଲ୍ଦି ଇଏ ହେବ, ମୁଁ ତାକୁ ଶୁଖେଇବି, ସେଠି ନେବି, ନହେଲେ ସେ ଖରାପ ଭାବିବେ, କହିବେ 2 ଦିନ ହେଲା ପଳେଇ ଯାଉଛନ୍ତି। ତାକୁ କାଲି ପୁଣି ଆମେ ପହଞ୍ଚିଲୁ ସନ୍ଧ୍ୟା ଟାଇମ୍ରେ, 5:30 ଟାଇମ୍ରେ ପହଞ୍ଚିଲୁ। ତ କାଲି ବି ହୋଟେଲରେ ଖାଇଥିଲୁ, ସକାଳେ ବି ହୋଟେଲରେ ଖାଇଥିଲୁ, ଖରାବେଳେ ବି ଖାଇଥିଲୁ, ରାତିରେ ବି ପୁଣି ଯାଇଥିଲୁ କିଣାକିଣି ପାଇଁ, ରାତିରେ ବି ହୋଟେଲରେ ଖାଇଥିଲୁ। ତ ସେ ଖରାପ ଭାବୁଥିବେ, କହିବେ ଯାଇକି ଘର ଖାଇବା ଖାଉନାହାନ୍ତି, ବାହାରେ ଖାଉଛନ୍ତି। ସେଥିପାଇଁକା କହିଲି ଆଜି ଜଲ୍ଦି ଟିକେ ସରିଯାଆନ୍ତା ଯଦି, 1:30 2ଟା ଭିତରେ ଆମେ ପଳେଇ ଯାଆନ୍ତୁ, ଖରାବେଳ ଖାଇବା ଖାଆନ୍ତୁ। ମାନେ ୱାସିଂ ମେସିନ୍ ଉପରେ ନିର୍ଭର କରେ କେତେବେଳେ ସେ ମାନେ ଇଏ ହେବ। 2:30 3ଟା ଭିତରେ ଭାବୁଛୁ ପହଞ୍ଚିଯିବୁ। ପୁଅକୁ ଟିକେ ଶୋଇ ଦେଇଛି, କାରଣ ସେଠି ପହଞ୍ଚିଲା ପରେ ମାନେ ବହୁତ ଲୋକ ଗହଳି, ମାନେ ସବୁଆଡ଼େ, ମାନେ କେଉଁ ଘର ବି ଆଉ ମାନେ ଫାଙ୍କା ନାହିଁ, ସବୁ ରିଲେଟିଭ୍ ସବୁ ଥିବେ। ସେଥିପାଇଁ ମୁଁ ପୁଅକୁ ଶୋଇ ପକେଇଛି। ମୁଁ ଏଠି ବସିଛି। ମୁଁ ଜଲ୍ଦି ଦିନ ମୋ କାମ ସରିବ, ମୁଁ ଯିବି। ମୁଁ ବି ଟିକେ ଯା ମାନେ ରେଡ଼ି ହେଇଥାନ୍ତି। ମୋର ସବୁ ଜିନିଷପତ୍ର ଚେଚିଙ୍କ ଘରେ ଅଛି, ମୁଁ ସବୁ ନେଇଯାଇଥିଲି ମୋର ସବୁ ଜିନିଷ, ଆଉ ଘରେ କିଛି ନାହିଁ। ସେଥିପାଇଁକା ମୁଁ ସେଠି ଗଲେ ମୁଁ ରେଡ଼ି ହେବି ସନ୍ଧ୍ୟାବେଳେ ପାଇଁକା। ସନ୍ଧ୍ୟାବେଳେ ଆମର ଷ୍ଟାର୍ଟ ହେବ ପ୍ରୋଗ୍ରାମ୍, ତ ସନ୍ଧ୍ୟାବେଳେ ପାଇଁକା ଗଲେ ସେଠି ରେଡ଼ି ହେବି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ କରନ୍ତୁ, କମେଣ୍ଟସ୍ କରନ୍ତୁ। ମୁଁ ବହୁତ ମାନେ 10 ମାସ ପରେ ପୁଣି ଷ୍ଟାର୍ଟ କଲି, ଯେହେତୁ ମୁଁ ବାହାଘରକୁ ଆସିଛି ବୋଲି। ଆଉ ପ୍ରପର୍ ଡେଟ୍ରେ ମୁଁ ପୋଷ୍ଟ କରିପାରୁନାହିଁ, କାହିଁକିନା ମାନେ ମୋତେ ସମୟ ମିଳୁନି। ପହଞ୍ଚି ସାରିଲା ପରେ ମୁଁ ମେକଅପ୍ ନେଇଗଲି, ମାନେ ସନ୍ଧ୍ୟାବେଳର ମାନେ ପ୍ରୋଗ୍ରାମ୍ ପାଇଁକା। ସମସ୍ତଙ୍କ ଡ୍ରେସ୍ କୋଡ଼୍ ମେହେନ୍ଦି ହଳଦୀରେ ହେଇଛି green, olive green, dark green, light green, ମାନେ ଗ୍ରୀନ୍, ସମସ୍ତଙ୍କର ଗ୍ରୀନ୍। ମୁଁ ଫାର୍ଷ୍ଟ ଟାଇମ୍ ଭଳି ଏତେ ବଡ଼ ବଡ଼ କାନରେ ପିନ୍ଧିଛି। ମୁଁ ମୋ ପୁଅକୁ ବି ପିନ୍ଧିଦେଲି। ତାର ହେଉଛି ମାନେ ଡିପ୍ ଗ୍ରୀନ୍, ମୋର ହେଉଛି ମାନେ ପୁରା ଗ୍ରୀନ୍। ତାପରେ ମାନେ ମୁଁ ପିନ୍ଧେ ଆଗରୁ ବହୁତ କାନର ଲମ୍ବା ଲମ୍ବା ପିନ୍ଧୁଥିଲି। ମୋ କାନ ମାନେ ବହୁତ ଦରଜ ହେଲା, ପାଚିଲା ବୋଲି ମୁଁ ପିନ୍ଧୁନଥିଲି, ବନ୍ଦ କଲି, ପୁଣି ପିନ୍ଧିଛି। ଏସବୁ ବନ୍ଧୁବାନ୍ଧବ ପହଞ୍ଚିଯାଇଛନ୍ତି। ପୁଅ ଘର ଆସିବେ ବୋଲି ଆମେ ସବୁ ଅପେକ୍ଷା କରିଛୁ, ଆଉ ସେଥିପାଇଁକା ସମସ୍ତେ ଅଲରେଡ଼ି ଅପେକ୍ଷା କରିଛନ୍ତି ପୁଅ ଘର ଆସିବେ ବୋଲି।
ମୁଁ ହେଉଛି ମୋ ପୁଅକୁ ମାନେ ଖାଲି ଜଗିବା। ସେ କ'ଣ କରୁଛି ନା ଖାଲି ତଳେ ଶୋଇ ପଡ଼ୁଛି, ତଳେ ଗଡ଼ି ଯାଉଛି, ମାନେ ପ୍ୟାଣ୍ଟ ସାର୍ଟ ଅସନା କରିଦେଉଛି। ସେଥିପାଇଁ ମୁଁ ଖାଲି ଜଗିଛି। ପୁଅ ଘର ଆସି ପହଞ୍ଚିଗଲେ, ତାଙ୍କୁ welcome କରିବା ପାଇଁ ଆମେ ସମସ୍ତେ ବାହାରେ ଛିଡ଼ା ହେଇଛୁ। ମୋ ଭାଣିଜୀ ଆଉ ତାଙ୍କ ହଜବେଣ୍ଡଙ୍କର ଡ୍ରେସ୍ କୋଡ଼୍ କଲର୍ଟା ହେଉଛି ବ୍ଲୁ କଲର୍, ବାକି ସମସ୍ତଙ୍କର ଗ୍ରୀନ୍ କଲର୍।
ତାପରେ ସମସ୍ତେ ଛିଡ଼ା ହେଇଛନ୍ତି, ତାଙ୍କର ସମସ୍ତେ ସପରିବାର ଆସିଲେ। ରାତିର ଖାଇବା ହେଉଛି ଅପମ, ମାନେ ନଡ଼ିଆ ପିଠା ବା ଚିତଉ ପିଠା, ପରଟା, ଫ୍ରାଏଡ଼୍ ରାଇସ୍, papad, salad, ice cream, chicken fry, chicken curry, veg curry, ଏସବୁ ରାତିର ଖାଇବା। ଆଉ ବହୁତ ଭଲ ବି ହେଇଛି। ଏଇଟା କମନ୍ ଜିନିଷ, ମାନେ କେରଳରେ ଏଇଟା ହେଉଛି କମନ୍। ଆଉ ଯିଏ ବହୁତ ପଇସା ବାଲା ସେ ବହୁତ ଭେରାଇଟି କରିବ, ବଟ୍ ଏଇଟା ହେଉଛି ମାନେ କମନ୍, ସମସ୍ତେ କରନ୍ତି। ମୁଁ ମୋ ପୁଅକୁ ଫାଷ୍ଟ ଖୋଇ ଦେଇଥିଲି, ତାପରେ ମୁଁ ମୋର ଖାଇବା ପାଇଁ ବସିଗଲି, କାରଣ ତାକୁ ମାନେ ଏକା ସାଙ୍ଗରେ ଆମେ ମା ପୁଅ ଖାଇପାରିବୁନି। ସେଥିପାଇଁ ତାକୁ ଫାଷ୍ଟ ଖୋଇ ଦେଇକି ତାପରେ ମୁଁ ବସିଛି ଖାଇବା ପାଇଁକା। ବାହାରେ ବି ମୁଁ ଖାଇଲିନି, ଘର ଭିତରେ ଖାଉଛି। ବାହାରେ ବହୁତ ଲୋକ ଅଛନ୍ତି, ମାନେ ବସିବା ପାଇଁ ଜାଗା ନାହିଁ। ସେଥିପାଇଁ ଆମେ ଚାରି ପାଞ୍ଚ ଜଣ କିଛି ଜଣ ବସିକି ଡାଇନିଂରେ ଖାଉଛୁ।
25 ତାରିଖର ଖରାବେଳର ଖାଇବା ସେମ୍ ଖାଇବା, 24 ତାରିଖ ଯାହା ହେଇଥିଲା ଖରାବେଳେ।
25 ତାରିଖ ସେଇଆ ହେଇଛି, କିନ୍ତୁ ମାଛ ତରକାରୀଟା ହେଇଛି। ମାଛ ତରକାରୀ ହେଇନଥିଲା 24 ତାରିଖରେ, କାହିଁକିନା ଚିନି ହେଇଛି, ସେଥିପାଇଁ ମାଛ ତରକାରୀ ହେଇଛି। ତାପରେ ଆମେ ଖାଇବା ପାଇଁକା ବସିଗଲୁ। କଦଳୀ ପତ୍ରରେ ଖାଇବା ହେଉଛି ତାଙ୍କର ପାରମ୍ପରିକ ଖାଇବା। ଯେହେତୁ ସର୍ଦିଆ ଖାଇବା ହେଇଛି, ସେଥିପାଇଁ କଦଳୀ ପତ୍ରରେ ଖାଇବେ। ପ୍ଲେଟ୍ରେ ଖାଆନ୍ତି ବଫେ ସିଷ୍ଟମ୍ ହେଲେ ବା ମାନେ ନନଭେଜ୍ ଉପରେ ହେଲେ ପ୍ଲେଟ୍ରେ। ଯେହେତୁ ସର୍ଦିଆ ହେଇଛି,
ଭାତ ହେଇଛି, ମାନେ ଭାତକୁ ଚୋର କୁହାଯାଏ, ସେଥିପାଇଁ ଏଇଟା କଦଳୀ ପତ୍ରରେ ଖାଇବା। ବାକି ମାନେ ଭାତ ନ ହେଇଥିଲେ ମାନେ ପ୍ଲେଟ୍।
ସକାଳେ ବି ଖାଇବା ହେଇଥିଲା, ଏବେ ସନ୍ଧ୍ୟାବେଳେ ବି ଖାଇବା ହେଇଛି। ଯେଉଁମାନେ ସବୁ ମାନେ ଗେଷ୍ଟ ଆସୁଛନ୍ତି, ସେମାନେ ଖାଇକି ଯିବେ। ହଁ, ମୋବାଇଲ ଦେଖିବ। ଆଉ ମୋ ପୁଅ ତ ମାନେ ବହୁତ ହଇରାଣ କରୁଛି, ଖାଲି ବଦମାସି ବଦମାସି। ତା ପଛରେ ଖାଲି ମାନେ ଜଣେ ବନ୍ଧା, ତାକୁ ଖାଲି ଅନେଇବାକୁ ପଡ଼ୁଛି, କୁଆଡ଼େ ଯାଉଛି। କ'ଣ କହୁଛ? ଆଜି କିଛି ଫଙ୍କସନ୍ ନାହିଁ, ଖାଇବା ପିଇବା ଖରାବେଳେ ବି ହେଇଥିଲା, ରାତିରେ ବି ହେଇଛି, କାଲି ବି ହେଇଥିଲା 24 ତାରିଖ। କାଲି ହଳଦୀ ମେହେନ୍ଦି ଏକାଥରେ ଥିଲା। କାଲି ବି ହେଇଥିଲା ଖରାବେଳେ ଆଉ ରାତିରେ ଖାଇବା। ଆଜି ବି ସେ ଖରାବେଳେ ରାତିରେ ଖାଇବା। ମାନେ ଆଜି ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ଝିଅକୁ ଯାହା ଗିଫ୍ଟ ଦେବେ, ପଇସା ଦେବେ, ସେମାନେ ଆଜି ଦେବେ। ଏତେ ଲମ୍ବା ଲମ୍ବା କାନରେ ପିନ୍ଧିଛି, ଆଉ ଯାହା କଷ୍ଟ ହେଉଛି ସେଟା ମୁଁ ଜାଣିଛି। ମାନେ କାନ ବହୁତ ପେନ୍ ହେଉଛି, ବହୁତ। ମାନେ ଖାଲି କାନଟା ଖାଲି ଓହ୍ଲେଇଛି, ରାତିରେ ଓହ୍ଲେଇ ଦେବି। ପିନ୍ଧିଛି ଯେହେତୁ, ପିନ୍ଧେନି କାହିଁ, ମୋର ଇଚ୍ଛା ହେଲା ପିନ୍ଧିବା ପାଇଁ, ପିନ୍ଧିଦେଇଛି। ବହୁତ ପେନ୍ ହେଉଛି, ମାନେ ମୋ ପୁଅ ଖାଲି ଟାଣି ଦେଉଛି, ଆହୁରି ବେଶୀ କଷ୍ଟ। ମାନେ ଗୋଟେ ଖୁସିରେ ସଉକରେ ପିନ୍ଧିଲେ ଆଉ ଏତେ ୱେଟ୍ ବି କାନଟା ନା, ବହୁତ କଷ୍ଟ ହେଉଛି। ଆଉ ମୋ ପୁଅ ଏମିତି ଏମିତି ଟାଣିକି, ମାନେ ଏମିତି ଇଏ କରୁଛି, ଟାଣି ଦେଉଛି। ତାକୁ କାଖେଇଲା ବେଳକୁ ସେ ଟାଣି ଦେଉଛି। ଯାହା ଯାହା ଯେଉଁ ଯନ୍ତ୍ରଣା ହେଉଛି, ଖାଲି ମୁଁ ଜାଣିଛି। କାଲି 8:30 ବେଳେ ଘରୁ ବାହାରିବାକୁ ପଡ଼ିବ, କାରଣ ଦିନରେ ବାହାଘର। 10:30, 11ଟା ଭିତରେ ଟାଇମ୍ ଅଛି। ଦିନ ବାହାଘର, ଏଠି ସବୁ ଦିନରେ ବାହାଘର ହୁଏ। ତ 8:30 ବେଳକୁ ଘରୁ ବାହାରିବାକୁ ପଡ଼ିବ। ମାନେ କେମିତି କ'ଣ କାମ ସରିବ, ରାତିରେ ପର୍ଯ୍ୟନ୍ତ ସରିବ। ରାତିରେ ପୁଣି ଡ୍ୟାନ୍ସ ଅଛି, ଡ୍ୟାନ୍ସ ହେବ। ଡ୍ୟାନ୍ସ ସରୁ ସରୁ ରାତି 11ଟା, 11:30 ହେବ। କ'ଣ କେମିତି କରାଯିବ କି ଜଣା ନାହିଁ। ସକାଳୁ ଉଠିବେ କେମିତି, ରେଡ଼ି ହେବି କିନ୍ତୁ କ'ଣ କେମିତି ଯେମିତି ପୁଣି ମୋ ମାଇଁ, ମାନେ ନିଜ ମାଇଁ, ନିଜ ମାଇଁର କାମ ହେଉଛି, ମାନେ ମୁଁ ଆଗେ ଆଗେ ଗଲେ ମୋ ଭାଣିଜୀ ମୋ ପଛେ ପଛେ ଆସିବ ଧରିକି। ମୁଁ ସେଟା କିଛି ବି ଶିଖିନି। ମୋତେ କ'ଣ କହିଲେ ଭିଡ଼ିଓ ଦେଖିବା ପାଇଁକା, ଆଉ ମୁଁ ଭିଡ଼ିଓ ଟିକେ ଆଜି ରାତିରେ ଦେଖିଦେବି, କାଲି ଟିକେ ପଚାରିବି କ'ଣ କେମିତି, ମାନେ କ'ଣ ଧରିକି ଗଲେ ଆଗରେ ଭାଣିଜୀ ମୋ ପଛେ ପଛେ, ଅନ୍ୟମାନେ ସବୁ ଯିବେ। କ'ଣ କେମିତି କରିବି ମୁଁ କିଛି ଜାଣିନି, ମାନେ ମୋ ମୁଣ୍ଡ କାମ କରୁନି।